ଲଘୁଚାପ ବର୍ଷାରେ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। କୋହଲା ପାଗ ଯୋଗୁଁ ପନିପରିବାରେ ପୋକ ଲାଗିଗଲେଣି। କୀଟନାଶକ ମଧ୍ୟ କୌଣସି କାମ ଦେଉନାହିଁ। ଜୟପୁରରୁ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଦୋ ଛକିରେ କୋରାପୁଟ ଚାଷୀ, ନା ବର୍ଷା ନା ଖରା, ମେଘୁଆ ପାଗ ଦାଉ ସାଜିଛି। ଚକଡ଼ା ପୋକ ପରେ ପନିପରିବା ଚାଷକୁ ନେଇ ବଢିଛି ଚିନ୍ତା। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ମାଳି ଦଳେଇ ପ୍ରୋଗ୍ରାମରେ, ଯେଉଁଠି ଏଠିକାର ପନିପରିବା ସାରା ସହରକୁ ଯୋଗାଉଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ମଧ୍ୟ ତାଙ୍କ ଜମିରେ ଅଛୁ। କିଭଳି ରହିଛି ପନିପରିବା ଆଉ କଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ବାବୁ, କଣ କେମିତି ଅଛି ଏବେ ପନିପରିବା ଚାଷ, କଣ କହିବ?
ଚାଷ ତ ଆଜ୍ଞା କୋବିଟା ଲଗେଇଛି। ସବୁ ବର୍ଷ ଆମେ କୋବି ଚାଷ କରୁ। ଏ ବର୍ଷ ଟିକେ ପାଗ ଭଲ ନାହିଁ, ଚାଷବାସ ବି ଭଲ ଭାବରେ ହେଇନାହିଁ। ସବୁ ଇଏ ପୋକ ଯାକ ଲାଗି ଯାଉଛନ୍ତି।
କେମିତି ଚାଷ କରୁଥିଲ, କେତେ ଦିନ ହେଲା?
ଏ ଚାଷ ସାର୍ 3 ମାସ, ସାର୍ 3 ମାସ ହେଲାଣି। ମଞ୍ଜି ବି ବହୁତ ରେଟ୍, ହାଇବ୍ରିଡ ମଞ୍ଜି ଯାକ। ପୋକ ପାଇଁ ସାର୍ ସେ ଜୟପୁର ଔଷଧ ଆଣିକିରି ମାରୁଛନ୍ତି ସାର୍, ସିନା ମରୁନାହାନ୍ତି। ସବୁ ଔଷଧ 4-5 ଥର ଲାଗା ପ୍ରାୟ କଲୁଣି, ପୋକ ଯାକ କେତେ ମାରିଲେ ବି ମରୁନାହାନ୍ତି।
ଯାହା ଆପଣ ଶୁଣୁଥିଲେ, ଯେଭଳି କି 3 ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା ଆଦାୟ ସମୟରେ ପୋକ ଲାଗି ଭାଇଙ୍କର ପୁରା ସମ୍ପୂର୍ଣ୍ଣ ଫସଲ ନଷ୍ଟ କଲା ପରେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଯିଏ ଔଷଧ ମାରୁଛନ୍ତି ଜମିରେ ବର୍ତ୍ତମାନ। ଭାଇ, କଣ ଔଷଧ ମାରୁଛ, କଣ ପନିପରିବା ଚାଷ କରୁଥିଲେ?
ଆଜ୍ଞା, ଏଇଟା ବିଶ୍ୱାସ ଆଜ୍ଞା ଦେଇଛି, କିଛି ବୋଲି କହିବି ତାର ନାମ ଜାଣିନି, ସେଟାକୁ ମାରୁଛୁ ଆଜ୍ଞା। ସେ 4 ଥର ଲେଖା ମାରିଲୁନି, କିଛି କାମ ଦେଲା ନାହିଁ ଏଇଟା।
ତମେ କଣ ଚାଷ କରିଥିଲ ସବୁ?
ଆଜ୍ଞା, ମୁଁ ବିନ୍ସ ଆଜ୍ଞା, ବିନ୍ସ ଲଗେଇଛି, ଟିକେ ଫୁଲକୋବି ଲଗେଇଛି, ଗଣ୍ଡି ଟିକେ ଲଗେଇଛି। ଆରି ଲଗାଇଲା ବେଳକୁ ଏ ମେଘଟା ଆସିକି ନା ଢାଙ୍କି ଦେଲା। ଆରି ଏ ମେଘ ଗୁଚିଲେ ମିଶା କିଛି ହେବ କି ଆଜ୍ଞା? କେତେ ଔଷଧ ମାରିଲେ ମିଶା କାମ ଦେଉନି।
ନିହାତି ରୂପରେ ଅନେକ ଥର 4-4 ଥର ଔଷଧ ମାରିଲା ପରେ ମଧ୍ୟ ଫସଲରୁ ପୋକ ହଟୁନାହିଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆପଣ କେତେ ଏକର ଚାଷ କରିଥିଲେ, କଣ କଣ ଚାଷ କରିଛନ୍ତି, ଅବସ୍ଥା କେମିତି?
ହଁ, ଏକରେ ଚାଷ କରୁଛି ଆଜ୍ଞା, ଗଣ୍ଠି କୋବି, ଫୁଲକୋବି, ବାଇଗଣ, ଟମାଟୋ। ଇଏ ମେଘ ପାଗରେ ସବୁ ପୋକ ଜୋକ ହେଇକରି ସବୁ ଖରାପ ହେଇଯାଉଛି। ଔଷଧ ମାରିଲେ ମଧ୍ୟ କିଛି କାମ କରୁନାହିଁ। ଏତେ ପଇସା ପତ୍ର ଋଣ ବାଣ କରି ଆଣିକିରି ସବୁ ଖରାପ ହେଇଯାଉଛି।
ଆଚ୍ଛା, ଏଠିକାର ଚାଷ ସବୁ ଜୟପୁରକୁ ସପ୍ଲାଇ କରୁ?
ହଁ, ଜୟପୁର ମାର୍କେଟରେ ନେଉଛୁ। ଆଜିକାଲି ତ କିଛି ବାହାରୁନି, ଆଉ ବାହାରିଲା ପରେ ଜୟପୁର ନେଉଛୁ ଆଉ।
ନିହାତି ରୂପେ ଆପଣ ଯେଭଳି ଶୁଣୁଥିଲେ ଯେ ଯାହା ବି ଔଷଧ ସେମାନେ ବଜାରରୁ କିଣୁଛନ୍ତି ତାହା କାମ ହଉନାହିଁ। ଜମିରେ ଯାହା ସେମାନେ ଚାଷବାସ କରିଛନ୍ତି ତାକୁ ନେଇ ସେମାନଙ୍କ ଚିନ୍ତା ମଧ୍ୟ ବଢିଛି। ଆମ ସହିତ ଆଉ ଜଣେ ବୁଢୀ ମା ଅଛନ୍ତି, ସିଏ ତାଙ୍କ ପନିପରିବା ଫସଲକୁ କେତେ ଯତ୍ନ ନେଉଛନ୍ତି, ତାଙ୍କ ସହିତ କଥା ହେବା। ମା, କଣ ଚାଷ କରିଥିଲ, କଣ କରୁଛ?
ଇଏ ଆଜ୍ଞା, ଆଉ ଗୋଟି କୋବି, ଫୁଲକୋବି ସବୁ, ପାଲକ ଭାଜି ଏଇଟା ଆମେ ସବୁ ଲଗେଇଛୁ ଯେ ଏ ମେଘୁଆ ପାଗରେ କିଛି ନାହିଁ। ଏ ମାର୍କେଟ ନେବୁ, ପୋକ ଆକା ଏଇଟା ଖାଇବୁ ନାହିଁ, ରୋଗ ବେମାର ହବ ବୋଲାଇନି ଆଜ୍ଞା। ସବୁ ଭାସିଗଲା ପରା ହେଇଗଲାନି। କେମିତି କରିବୁ ଆମେ, କେମିତି ବଞ୍ଚିବୁ, କେମିତି ଜିଇଁବୁ?
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ଚାଷୀମାନଙ୍କର ଦୁଃଖର କାହାଣୀ, ଯାହା ତାଙ୍କର ପନିପରିବା ଚାଷକୁ ନେଇକି ସେମାନେ କେତେ ଚିନ୍ତା। ଏଇ ପାଗ 2 ଦିନ ଭିତରେ ବଦଳିଯିବ, କିନ୍ତୁ ଯୋଉ ପୋକ ଜୋକ ଲାଗିଛି ତାକୁ ନେଇକି ସେମାନଙ୍କ ଚିନ୍ତା ବଢିଛି। ଔଷଧ ପକେଇଲା ପରେ ମଧ୍ୟ ହଟୁନାହିଁ ଏହି ରୋଗ। ତେବେ ଦେଖିବାର କଥା ରହିଲା ଆଗକୁ କଣ କରିବେ ଏଇ ଚାଷୀ ଏବଂ ଏମାନଙ୍କ ପାଇଁ ପ୍ରଶାସନ କଣ କରିବ ଚିନ୍ତା। ମାଳିଗୁଡା ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଏବେ ଅବପାତରେ ପରିଣତ ହୋଇଛି। ଏହା ଗୋପାଳପୁରଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 310 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାର ଗତିପଥ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଅତି ପାଖରେ ରହିବ। ଏହି ଦିଗରେ ଆଗକୁ ଗତି କରିବା ସହିତ ଧୀରେ ଧୀରେ ଦୁର୍ବଳ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇଛି। ପଶ୍ଚିମ ଓଡ଼ିଶାରେ ସେତେଟା ବର୍ଷା ହୋଇନଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ଦକ୍ଷିଣ ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ବ୍ୟତୀତ ଅନ୍ୟ କେଉଁଠି ବର୍ଷା ହୋଇନାହିଁ। ଆଇଏମ୍ଡି ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ମଧ୍ୟ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ପ୍ରାୟତଃ ଯେଉଁ ଓଡ଼ିଶାର ଯେଉଁ କୋଷ୍ଟାଲ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ବର୍ଷା ହେଇଛି। ତା ଛଡ଼ା ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ଅଧିକ ବର୍ଷା ଗତ 24 ଘଣ୍ଟା ଭିତରେ ହେଇଛି। ପୁରୀରେ 56 ମିଲିମିଟର, ଜଗତସିଂହପୁରରେ 52.3 ମିଲିମିଟର, ଗଜପତିରେ 44.3 ମିଲିମିଟର, କେନ୍ଦ୍ରାପଡ଼ାରେ 44 ମିଲିମିଟର ଏବଂ ସର୍ବାଧିକ ଗଞ୍ଜାମରେ 39.3 ମିଲିମିଟର ବର୍ଷା ହେଇଛି। ଏବଂ ଦକ୍ଷିଣ ଓଡ଼ିଶାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ହେଇନି ଏବଂ ପ୍ରାୟତଃ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ସେଠି ମଧ୍ୟ ବେଶୀ ବର୍ଷା ହେଇନି। ଆମେ ଯେଉଁ ସୂଚନା ପାଇଛୁ IMD ପାଖରୁ ଯେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ କୋଷ୍ଟାଲ ଏବଂ ସେଣ୍ଟ୍ରାଲ ଓଡ଼ିଶାରେ ବର୍ଷା ହେବ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଅଞ୍ଚଳରେ ବର୍ଷା ହେବ ଏବଂ ଆସନ୍ତାକାଲିଠୁ ବର୍ଷା କମିଯିବ।